ଆସିଲେ କେହି ଉଠିକି ଯିବେନି, ଆଗେ ଖାଇବେ। ସମସ୍ତେ ବସିବେ। ଆନନ୍ଦ ବଜାର ଖୋଲା ହେଲେ ଭଜନ ସରିବ, ସମସ୍ତେ ଯିବେ, କେହି ଯିବେନି। ମଞ୍ଚକୁ ସ୍ୱାଗତ କରୁଛି ସୁନ୍ଦର ଭଜନ ଶୁଣିବା ପାଇଁ ଓଡ଼ିଶାର ସଙ୍ଗୀତ ଜଗତର ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ସଙ୍ଗୀତ ଇତିହାସର ଅମ୍ଳାନ ପ୍ରତିଭା, ସାରା ଭଜନ ଜଗତରେ ମଞ୍ଚରେ ସୁନ୍ଦର ଭଜନ ଗାଇ ଯିଏ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ମାନନୀୟ ଶ୍ରୀଯୁକ୍ତ ତପନ କୁମାର ମହୋଦୟ। ଆସନ୍ତୁ ଶୁଣିବା ତାଙ୍କରି କଣ୍ଠରୁ ଜୟ ଜଗନ୍ନାଥ।
ଆଚ୍ଛା, ସର୍ବପ୍ରଥମେ ଟିକେ ଜୋରଦାର ତାଳି ଆସୁ ଏ ମାଟି ପାଇଁ, ଯୋଉ ମାଟି ଆଜି ଏତେ ବଡ଼ ସନ୍ଧ୍ୟା ଆୟୋଜନ କରିଛି, ସେ କର୍ମକର୍ତ୍ତା ମଣ୍ଡଳୀମାନଙ୍କ ପାଇଁ, ସଭ୍ୟମାନଙ୍କ ପାଇଁ। ତ ଯାହା ହଉ, ଏତେ ସୁନ୍ଦର, ଆମେ ଭାବିଥିଲୁ ତ ପୁରା ଫାଙ୍କା ଫାଙ୍କା ପଡ଼ିଛି, ଖାଲି ଗାଲିଚା ପଡ଼ିଥିଲା। ଏତେ ସୁନ୍ଦର କୋମଳ କୋମଳ ଫୁଲମାନେ ଆସିକି ଏଠି ପହଞ୍ଚିଗଲେ। ତ ନିଜ ପାଇଁ ନିଜର ତାଳି ହଉ। ମୁଁ ବି ଆଶା କରିଥିଲି ଆପଣମାନଙ୍କୁ ଆସିବା ପାଇଁ, ଅପେକ୍ଷା କରିଥିଲି, ଆପଣ ଆସି ପହଞ୍ଚିଲେ। ତ ସୁନ୍ଦର ଭାବରେ ଭଜନ ଏଠି ସୃଷ୍ଟି ହେଇଚାଲିଛି, ଆହୁରି ମଧ୍ୟ ହବ। ଆପଣମାନଙ୍କର ଏ ସନ୍ଧ୍ୟା ଭକ୍ତିରେ ଭକ୍ତିରେ କଟିଯାଉ। ଆଜିର ଏତେ ବଡ଼ ରାମ ନବମୀ, ତ ଯାହା ହଉ, ସମସ୍ତଙ୍କ ଆଶୀର୍ବାଦ ରୂପକ କରତାଳି ହିସାବରେ ମୁଁ ଆରମ୍ଭ କରୁଛୁ ସୁନ୍ଦର ଭଜନ, ଯୋଉ ଗୀତ କି ଗାଇଥିଲେ ଆଦିତ୍ୟ ନାରାୟଣ, ଉଦିତ ନାରାୟଣଙ୍କ ପୁଅ। ତ ସୁନ୍ଦର ଗୀତ, ଏ କୁନି ଛୁଆଙ୍କ ଭଏସରେ ମୁଁ ଏ ଗୀତ ଗାଏ। ତ ସମସ୍ତଙ୍କ ଆଶୀର୍ବାଦ, ମୋ କୁନି ଛୁଆଙ୍କ ଭଏସରେ ଶୁଣନ୍ତୁ ଏ ଗୀତ, ନିହାତି ଭଲ ଲାଗିବ।
ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ଗୋବିନ୍ଦରେ, ତୁ କଳା ମୁକୁନ୍ଦ।
ସବୁ କୁନି ଛୁଆମାନଙ୍କ ପାଇଁ ତାଳି ହଉ। ଏ ଗୀତ ତାଙ୍କ ପାଇଁ, ଭଲ ପାଇବା ଗୀତ, ତାଙ୍କରି ଗୀତ।
ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ଗୋବିନ୍ଦରେ, ତୁ କଳା ମୁକୁନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ଆଖିରେ ବସିବୁ, ଆଖିରେ ହସିବୁ, ଆଖିରୁ କେବେ ତୁ ଚାଲି ନ ଯିବୁ। ଆଖିରେ ବସିବୁ, ଆଖିରେ ହସିବୁ, ଆଖିରୁ କେବେ ତୁ ଚାଲି ନ ଯିବୁ। ଦିନ ରାତି ତତେ ଦେଖୁଥିବି ସତେ, ସେହି ଏକା ମୋ ଆନନ୍ଦ। ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ଗୋବିନ୍ଦରେ, ତୁ କଳା ମୁକୁନ୍ଦ, ତୁ ମୋ ଆଖିର ତାରାରେ, ମୋ।